ବିଶ୍ୱରେ ଚାଲିଥିବା କରୋନା ମହାମାରୀକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା 55 ଜଣ ନର୍ସଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ-19 କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଥିଲେ। କିନ୍ତୁ 2 ମାସ ପରେ ସେମାନଙ୍କୁ ବେତନ ନ ଦେଇ ଚାକିରିରୁ ଛଟେଇ କରି ଦେଇଥିବାରୁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ପିଙ୍କୁ ଭେଟିବା ପାଇଁ ଜଗିଥିଲେ ମଧ୍ୟ ସାକ୍ଷାତ କରିପାରିନଥିଲେ।
ଖଟିବା ପାଇଁ ଆମକୁ ନିଯୁକ୍ତି ଦିଆହେଇଥିଲା 2 ମାସ ପାଇଁ। ଆମେ ବି ସେଇଟା ଜାଣିଛୁ, 2 ମାସ ପାଇଁ ଦିଆହେଇଥିଲା, କିନ୍ତୁ 15 ଦିନରେ କାହିଁକି ବାହାର କରି ଦିଆଗଲା ଆମକୁ? ସେତେବେଳେ ଯେତେବେଳେ ଆମେ ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଲୁ, ସେତେବେଳେ ସେ ଆମକୁ ପୁଣି ଆଉ ଥରେ ରିପୋଷ୍ଟିଂ ଦେଇଦେଲେ। କ'ଣ ପାଇଁ ଦେଲେ ତ ଆମେ ଜାଣିନୁ। କିନ୍ତୁ ସେତେବେଳେ ଯେତେବେଳେ ଆମେ କହିଲୁ ତାଙ୍କୁ, କୋଭିଡ଼ ତ ଚାଲୁ ରହିଛି, ତ ଆମକୁ କ'ଣ ପାଇଁ ଆପଣ କାଟିଦେଲେ? ତ ଠିକ୍ ଅଛି, CDM ବି କହିଥିଲେ, DPM ବି କହିଥିଲେ, ଆଉ ଆମେ ଜିଲ୍ଲାପାଳଙ୍କଠୁ ବି ଶୁଣିଥିଲୁ ଯେ ନାଇଁ, କୋଭିଡ଼ ବଢ଼ିଲେ ଆମେ ଆପଣଙ୍କର ବି ଏକ୍ସଟେନସନ୍ କରିବୁ। ସାର୍, ଆମକୁ ବାର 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 ଟର୍ମିନେଟ୍ କାହିଁ କରିଦିଆଯାଉଛି?
ପ୍ରକାଶ ଥାଉ କି ଗତ 2 ଦିନ ତଳେ ଏହି ପ୍ରସଙ୍ଗରେ 55 ଜଣ ଛଟେଇ କୋଭିଡ ନର୍ସ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ମଧ୍ୟ ଜିଲ୍ଲାପାଳ ନଥିବାରୁ ସାକ୍ଷାତ ହୋଇପାରିନଥିଲା। କିନ୍ତୁ ପୋଲିସ ଆଇଆଇସି ଫୁଲବାଣୀ ଆସିଥିବା ନର୍ସମାନଙ୍କୁ ଗାଳିଗୁଲଜ ଦେବା ସହ ଏଠାକୁ ନ ଆସିବାକୁ ଧମକ ଦେଇଥିଲେ।
ମୁଁ ରାଇକିଆରେ ପୋଷ୍ଟିଂ ହେଇଥିଲା ମୋର ଭାରତ ଏଜେନ୍ସି ଥ୍ରୋରୁ। ଯେତେବେଳେ ପୋଷ୍ଟିଂ ହେଇଥିଲା, ସେତେବେଳେ ସବୁକିଛି ଠିକ୍ଠାକ୍ ଥିଲା। ଦେନ୍ 13 ଦିନ କାମ କଲା ପରେ ଆମକୁ ଛଟେଇ କରିଦେଲେ ୱିଦାଉଟ୍ ଟର୍ମିନେସନ୍ ଲେଟର୍, ୱିଦାଉଟ୍ ଏକ୍ସପ୍ଲାନେସନ୍ରେ। ତ ଆମେ ଜାଣିଥିଲୁ ଆମର ଜବ୍ଟା ହେଉଛି 2 ମନ୍ଥସ୍ ପାଇଁ ବୋଲି ଏଗ୍ରିମେଣ୍ଟ କରିକି ଯାଇଥିଲୁ ଆମେ। ତ ଆସିକି ଆମେ ମ୍ୟାଡ଼ାମକୁ ଯେତେବେଳେ କହିଲୁ ନା ମ୍ୟାଡ଼ାମ୍, ଆମକୁ କ'ଣ ଏତିକି ଦିନରେ ଛଟେଇ କରିଦେଲେ? ସେଇଠୁ ମ୍ୟାଡ଼ାମ୍ ଆଉ ଥରେ ରିପୋଷ୍ଟିଂ ଦେଇଦେଲେ। ଆଉ ଯେତେବେଳେ ରିପୋଷ୍ଟିଂ ଦେଲେ, ସେତେବେଳେ କହିଥିଲେ କି କୋଭିଡ଼ ଯେତିକି ଦିନ ଚାଲିଛି, କନ୍ଧମାଳରେ TMC ଯେତିକି ଦିନ ଅଛି, ତୁମେମାନେ ସେତିକି ଦିନ କାମ କରିବ ବୋଲିକି। ପୁଣି ଥରେ 20 ତାରିଖରେ ଆମକୁ ଏବେ ଟର୍ମିନେଟ୍ କରିଦେଲେ without terminate letter, without explanation. ସେ ପୁଣି ଟର୍ମିନେଟ୍ କରିଦେଲେ। ଆମେ ବର୍ତ୍ତମାନ 20 ତାରିଖରୁ ଆସିକି ଏଇଠି ପଡ଼ିଛୁ କି ମ୍ୟାଡ଼ାମକୁ ଦେଖା କରିବୁ ବୋଲିକି। 20 ତାରିଖରେ ଯେଉଁଦିନ ଆସିକି ଆମେ ବସିଥିଲୁ କଲେକ୍ଟର ଅଫିସରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ, ମୁହଁରେ ମାସ୍କ ଥିଲା, କୋଭିଡ଼ର ଯେତିକି ରୁଲ୍ସ ରେଗୁଲେସନ୍ସ ଆମେ ସବୁ ପାଳନ କରିଥିଲୁ। ହେଲେ ବି ସେ IIC ଆସିକି କହୁଛନ୍ତି ଆମକୁ, ଆମ ଟାଉନ୍ ପୋଲିସ ଷ୍ଟେସନର IIC Naresh Sahu, ସେ ଆସିକି ଆମକୁ କହୁଛନ୍ତି ଯେ ଆପଣ ଯଦି କଲେକ୍ଟର ମାଟି ମାଡ଼ିବେ, କଲେକ୍ଟର ଅଫିସ ମାଟି ମାଡ଼ିବେ, ତ ଆପଣମାନଙ୍କର ଚାକିରି ନିଶା ଉତାରିଦେବେ।
ସେଥିପାଇଁ ସମସ୍ତ ନର୍ସ ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।